ମୁଁ ଆମର ଏଇ ସଭାକୁ ଆମର ଆରମ୍ଭ କରିବା ପାଇଁ ମୁଁ ପ୍ରଥମେ ସଭାପତି କରିବା ପାଇଁ ପଦ୍ମଲୋଚନ ଭାଇ ଟିକେ ଆସନ୍ତୁ, ଆପଣ ସଭାପତି କରନ୍ତୁ। ହେଲା, ପ୍ରଥମେ ଖାଲି କବିତା ପାଠ ଆରମ୍ଭ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମେ ମା ଖଣ୍ଡୁଆଣୀ ଦେବୀଙ୍କୁ ମୁଁ ମୋର ଆନ୍ତରିକ ପ୍ରଣାମ ଜଣାଇ ଏହି ସଭା କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ମୋ ଖୁଦୁପୁରର ସମସ୍ତ ଭାଇମାନଙ୍କ ସହଯୋଗରେ ଆଜି ଆମରିସତ୍ୟ ତରଫରୁ ଏହି ଯେଉଁ ପ୍ରୟାସ ଜାରି ରହିଛି, ଏହା ଏକ ଆନନ୍ଦପୂର୍ଣ୍ଣ। ତେଣୁ ମୁଁ ସମସ୍ତଙ୍କୁ, ଖୁଦୁପୁର ଭାଇମାନଙ୍କୁ ମୁଁ ଆମରିସତ୍ୟ ତରଫରୁ ମୋର ପ୍ରଣାମ, ହାର୍ଦ୍ଦିକ ପ୍ରଣାମ ଜଣାଉଛି। ଆଜିର ପ୍ରଥମ କାର୍ଯ୍ୟକ୍ରମ ଆମର କବିତା ପାଠୋତ୍ସବ ହେବ, ତାପରେ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଆରମ୍ଭ ହେବ। ଏଥି ସକାଶେ ମୁଁ ପ୍ରଥମ କବିତା ପାଠ କରିବାକୁ ରଚନା ନାୟକଙ୍କୁ ଅନୁରୋଧ କରୁଛି, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଜୟ ଜଗନ୍ନାଥ। ମା ଖଣ୍ଡୁଆଳୀ ଦେବୀଙ୍କ ପୀଠରେ ଆଜି ପବିତ୍ର ପୀଠରେ ଆମରି ସତ୍ୟର କବିତା ଆସର ଉପସ୍ଥିତ ଥିବା ମଞ୍ଚାସୀନ ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ସାରସ୍ୱତ ସାଧକମାନଙ୍କୁ ମୋର ପ୍ରଣାମ। ସୁଖ ସୁବିଧା ବଢୁଛି, ଅୟସ ଆରାମ ବଢୁଛି, ହେଲେ ମଣିଷର ମନ କିନ୍ତୁ ବଢିନାହିଁ। ଆଜି ଅଭାବରେ ଭାରରେ ସମସ୍ତେ ଭାରାକ୍ରାନ୍ତ, ଆଧ୍ୟାତ୍ମିକତା କମି କମି ଯାଉଛି। ଆଉ ଏହି ଅବସରରେ ଆମରି ସତ୍ୟ ନେଇ ଆସୁଛି ଆମ ସମାଜକୁ ପରିବର୍ତ୍ତନ କରିବା ପାଇଁ ଗୋଟିଏ ଗୋଟିଏ ଆଲୋଚ୍ୟ ବିଷୟ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ସେହିପରି ଏକ କବିତା ପାଠ କରିବେ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଜଣାଣ କଞ୍ଜ ନୟନ ହେ କବି ପଣ୍ଡିତ ରମାକାନ୍ତ ମିଶ୍ର ମହୋଦୟ।
40 ଅକ୍ଷର ପଞ୍ଚ ଅକ୍ଷରକୁ ବ୍ୟବହାର କରାଯାଉଛି। ନିୟମ। ନିକୁଞ୍ଜ ବନ ବିହାରୀ କଞ୍ଜ ନୟନ ହେ, ନିକୁଞ୍ଜ ବନ ବିହାରୀ କଞ୍ଜ ନୟନ ହେ, ଅଞ୍ଜନ ବରନ ସମ ଘନ, ଅଞ୍ଜନ ବରନ ସମ ଘନ, କୁଞ୍ଜ କୁଞ୍ଜ ସ୍ରଜଧାରୀ କଞ୍ଜ ନୟନ ହେ, କୁଞ୍ଜର ରାଜର ବିପଦ ଗଞ୍ଜିଲ ଚକ୍ର ପେଶି ନକ୍ର ମାରି, କୁଞ୍ଜ କୁଞ୍ଜ ତାରା ମୁଣ୍ଡରେ ଧ୍ରୁବକୁ ଖଞ୍ଜିଲ ନେଇ ଶ୍ରୀହରି ନୟନ ହେ, ଗଞ୍ଜନ କରିଲ ବଳିଦାନ ଦଣ୍ଡ କୌଶଳ କରି, ଭଞ୍ଜନ କରିଲ ପୁରଙ୍ଗୀ ବିପତ୍ତି ରଞ୍ଜନ କରିଲ ମୁନି ଜନ ମନ ଦଣ୍ଡକେ ଦଣ୍ଡ ଧାରୀ, ଦଣ୍ଡ କମଣ୍ଡଳୁ ଦଣ୍ଡ କମଣ୍ଡଳୁ ଫିଙ୍ଗି କୁସୁମରେ ଖଞ୍ଜିଲେ ଜଟା କବରୀ କଞ୍ଜ ନୟନ ହେ, ନବ କୁଞ୍ଜର ରୂପେ ଧନଞ୍ଜୟ ଭାବକୁ ପରୀକ୍ଷା କରି ମଞ୍ଜୁଳ ମୂରତି ଦେଖାଇ ତୋଷିଲ ଶରଣ କଞ୍ଜର ହରି କଞ୍ଜ ନୟନ। ଗଞ୍ଜନାରେ ମୂର୍ତ୍ତି, ଗଞ୍ଜନାରେ ନୀତି, ଗଞ୍ଜିତା ଶ୍ରୀମତୀ ହେଲା ରାଇ କୁଞ୍ଜେଶ୍ୱରୀ, ମଞ୍ଜିର ଗୁଞ୍ଜିତ ପାଦକୁ ରଞ୍ଜିଲ, ମଞ୍ଜିର ଗୁଞ୍ଜିତ ପାଦକୁ ରଞ୍ଜିଲ, ମଞ୍ଜିଷ୍ଠା ରାଗକୁ ଗାରି କଞ୍ଜ ନୟନ ହେ, ଖଞ୍ଜାକେ କିଚୂଳ ମୁକୁଟ ମଙ୍ଗୁଳ ମୋହନ ମୁରଲୀ ଧାରୀ, ଝାଞ୍ଜି ବାଜି ବୃକ୍ଷ ଝାଞ୍ଜି ବାଜି ବୃକ୍ଷ ଝାଉଁଳି ଯାଉଛି, ଝଞ୍ଜା ବହିଲାଣି ଭାରି କଞ୍ଜ ନୟନ ହେ। ମଞ୍ଜାରି ପଞ୍ଜା ମଞ୍ଜାରି ପଞ୍ଝାକୁ ସଜାଇଛି ଜୀବ ଜୀବ ମୂଷିକକୁ ଧରି, ଜଞ୍ଜାଳ ଜଞ୍ଜିରେ ବାନ୍ଧି କନ୍ଦାଉଛ, ଜଞ୍ଜାଳ ଜଞ୍ଜିରେ ବାନ୍ଧି କନ୍ଦାଉଛ, ଲୋକେ ହସାଇ ଭଗାରି କଞ୍ଜ ନୟନ ହେ। ସୁନା ପଞ୍ଜୁରୀକୁ ତେଜି ଉଡ଼ିଯିବ ମଞ୍ଜୁ ଭାସିଣୀ ଏ ସାରି, କାଠ ଖାଇ ମଞ୍ଜ ଖାଇଲେଣି ଉଇ, କାଠ ଖାଇ ମଞ୍ଜ ଖାଇଲେଣି ଉଇ, ସଞ୍ଜ ଆସେ ଦିନ ସରି କଞ୍ଜ ନୟନ ହେ। ଭୁଞ୍ଜି ଭୁଞ୍ଜି ଦୁଃଖ ଭଞ୍ଜିବାକୁ ଦିନେ ଖଞ୍ଜି ନାହିଁ ଭାବ ଡୋରି, ଅଞ୍ଜଳି କରରେ ଡାକି ନାହିଁ ଦିନେ, ଅଞ୍ଜଳି କରରେ ଡାକି ନାହିଁ ଦିନେ, ଦୁଃଖ ଗଞ୍ଜ ଦୁଃଖ ହାରି କଞ୍ଜ ନୟନ ହେ। ଖଞ୍ଜେର ମାକାନ୍ତ ଗୀତରେ ଗୀତରେ ବୃତ୍ତାନ୍ତ ଏତିକି କର ମଞ୍ଜୁରୀ, ଖଞ୍ଜେର ମାକାନ୍ତ ଗୀତରେ ବୃତ୍ତାନ୍ତ ଏତିକି କର ମଞ୍ଜୁରୀ, ସଞ୍ଜରୁ ସକାଳ ସକାଳରୁ ସଞ୍ଜ ମୋ ଅନ୍ତରେ ଥାଅ ବିହରି କଞ୍ଜ ନୟନ ହେ, କଞ୍ଜ ନୟନ ହେ, ନିକୁଞ୍ଜ ବନ ବିହାରୀ କଞ୍ଜ ନୟନ ହେ। ଜୟ ଜଗନ୍ନାଥ।
ମମତା ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ଯିଏ ଦେ ଦେ ବୋଲି କହୁଥିବ ଖାସ୍ ଦଉଥିବ, ଯା ଯା ବୋଲି କହୁଥିବ ଖାସ୍ ଡାକୁଥିବ, ଶୁଖିଲା ନଈ ବତା ନାଳ ଯୁଆଡ଼େ ଚାହିଁଲେ ସେ ହସୁଥିବ, ତାରି ନାଁ ମା। ମା ସରସ୍ୱତୀ ଶ୍ରଦ୍ଧାର ସୁନାଦେବୀ। ଆଜି ମା ଖଣ୍ଡୁଆଳୀକୁ ଏ ପବିତ୍ର ସାହିତ୍ୟ ଆସରରେ ଆପଣମାନଙ୍କୁ ବିନମ୍ର ପ୍ରଣାମ ସହ ଯୋଡ଼ା ଶ୍ରାବଣର ସଦର ଅଭିନନ୍ଦନ, ସଦର ଅଭିନନ୍ଦନ। ଆଜି ବିଶ୍ୱ ସଦ୍ଭାବନା ଦିବସ, ସତ୍ୟ ଶାନ୍ତି ସମନ୍ୱୟର ସଜଳ ତୀର୍ଥଭୂମି ମୋ ଭାରତ। ମୋ ଭାରତ ଆଗାମୀ ବିଶ୍ୱ ଗୁରୁ, ମୋ ଭାରତ ଆଗାମୀ ବିଶ୍ୱ ଆଲୋକବର୍ତ୍ତିକା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ପ୍ରାଣୀଙ୍କ ଆଲୋକ ଦୁଃଖ ପରିତ ଦେଖୁ ଦେଖୁ ଦେବା ସବୁ। ଏହି ସନ୍ଥ କବିଙ୍କର ଏହି ମନ୍ତ୍ରମୟ କବିତା ଏ ସଦ୍ଭାବନା ଦିବସରେ ଆମ ସମସ୍ତଙ୍କର ଆଦର୍ଶ ହେଉ, ଆମ ସମସ୍ତଙ୍କ ଜୀବନରେ ଫୁଟି ଉଠୁ। ମୋ ହାତରେ ଏବେ ଠାକୁରଙ୍କର କବିତା, ମାଙ୍କ ପୀଠରେ ଠାକୁରଙ୍କର କବିତା। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଜୀବନ ବେଦର ଓଙ୍କାର, ତୁମେ ସୃଜନ ବୀଣାର ଝଙ୍କାର, ତୁମେ ପ୍ରାର୍ଥନା କବି ସକାଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକାଳର। ତୁମେ କଥାକାରର କଥା, କବିର କବିତା, ପଣ୍ଡିତର ମେଧା। ତୁମର ବିନା ଅନୁମତିରେ ଗଛର ପତ୍ରଟିଏ ବି ହଲିପାରେ ନା, ତୁମର ବିନା ଅନୁମତିରେ ଫୁଲଟିଏ ବି ଖିଲିପାରେ ନା, ପବନ ବହିପାରେ ନା। ଆସନ୍ତୁ, ଆପଣଙ୍କ ପାଇଁ, ଠାକୁରଙ୍କ ପାଇଁ ସମର୍ପିତ କବିତା ନେଇ ଆସିଲେ ପଣ୍ଡିତ ବାସୁଦେବ ସାହୁ, ଖୋର୍ଦ୍ଧା। କବିତା ଶୀର୍ଷକ ପଟ ପୁଷ୍ପାଞ୍ଜଳି। କବିତା ଶୀର୍ଷକ ପଟ ପୁଷ୍ପାଞ୍ଜଳି, କବି ବାସୁଦେବ ସାହୁ।
ଏଠାରେ ଉପସ୍ଥିତ ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଏଇ ଖୁଦୁପୁର ଗାଁର ଜନତା ଜନାର୍ଦ୍ଦନକୁ ମଧ୍ୟ ମୋର ଅନନ୍ତ କୋଟି ପ୍ରଣାମ। କୋଟି ଓଡ଼ିଆର କୈବଲ୍ୟନାଥ ଆର୍ତ୍ତତ୍ରାଣ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୋର ଏହି ସମର୍ପିତ କବିତାଟି ପଟ ପୁଷ୍ପାଞ୍ଜଳି। ଜଗତର ନାଥ କାଳିଆ ସାଆନ୍ତ, ମୋ କଥା ଲାଗିଲା ତୁମକୁ, ତୁମେ ଯଦି ମୋର ପାଖେ ଅଛ ପ୍ରଭୁ, ଭୟ ନାହିଁ ତେବେ ଯମକୁ। ତୁମେ ଯଦି ମୋର ପାଖେ ଅଛ ପ୍ରଭୁ, ଭୟ ନାହିଁ ତେବେ ଯମକୁ। ଶୋଇବା ସେଜରୁ ଆଖି ଖୋଲି ଯେବେ ତୋ ନାମ ତୁଣ୍ଡରେ ଧରଇ, ଦିନ ଯାକ ମୋର ସୁରୁଖୁରୁ ଭାବେ କେମିତି କେଜାଣି ସରଇ। ଦିନ ଯାକ ମୋର ସୁରୁଖୁରୁ ଭାବେ କେମିତି କେଜାଣି ସରଇ। ପରିଚୟ ମୋର ତୋ ଲାଗି କାଳିଆ, ତୋ ପାଇଁ ପାଇଛି ମୁଁ ସବୁ। ଗର୍ବ ଅହଙ୍କାର ଦେବ ନାହିଁ କେବେ ପ୍ରାଣ ଥିଲା ଯାଏ ହେ ପ୍ରଭୁ। ଗର୍ବ ଅହଙ୍କାର ଦେବ ନାହିଁ କେବେ ପ୍ରାଣ ଥିଲା ଯାଏ ହେ ପ୍ରଭୁ। କାହାକୁ ତାରୁଚ, କାହାକୁ ମାରୁଚ, କାହାକୁ ଦିଅ ହେ କଷଣ? କାହା ପାଇଁ ତୁମେ ନରସିଂହ ପୁଣି, କାହା ପାଇଁ ତ ପୁଣି ନାରାୟଣ, କାହା ପାଇଁ ତ ନାରାୟଣ। ସଞ୍ଜ ସକାଳରେ ଆରତି ବେଳାରେ ତୋ ନାମେ ଦୀପ ମୁଁ ଜାଳିବି। ଆୟୁଷର ତେଲ ସରିଗଲେ ପ୍ରଭୁ ତୁମ୍ଭ ପାଦ ତଳେ ଲିଭିବି। ଆୟୁଷର ତେଲ ସରିଗଲେ ପ୍ରଭୁ ତୁମ୍ଭ ପାଦ ତଳେ ଲିଭିବି। ପଟ ପୁଷ୍ପାଞ୍ଜଳି ସଜ ପୁଷ୍ପମଲି ଶ୍ରୀଅଙ୍ଗରେ ଶୋଭା ପାଇବ। ଶେଷ ଯାତ୍ରା ମୋର ସ୍ୱର୍ଗ ଦ୍ୱାର ହେବ, ଭଣେ ବାସୁ କୃପା କରିବ। ଶେଷ ଯାତ୍ରା ମୋର ସ୍ୱର୍ଗ ଦ୍ୱାର ହେବ, ଭଣେ ବାସୁ କୃପା କରିବ। ଜୟ ଜଗନ୍ନାଥ।
କବି ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଆଶା, ବିଶ୍ୱାସ ଆଉ ସ୍ୱପ୍ନ, ଏଇ ତିନୋଟି ସ୍ତମ୍ଭ ଉପରେ ମଣିଷର ଜୀବନ ପର୍ଯ୍ୟବେସିତ। ଯେତେବେଳେ ଆଶା ନିରାଶାରେ ପରିଣତ ହୁଏ ଆଉ ବିଶ୍ୱାସର ସୂତକିଳା ଛିଡ଼ିଯାଏ, ତାହେଲେ ଜୀବନର ସବୁ ସ୍ୱପ୍ନ ଭାଙ୍ଗିଯାଏ। ତାହେଲେ ଆସନ୍ତୁ ଶୁଣିବା ସେଇ ବିଶ୍ୱାସର କବିତା, କବିତା ବିଶ୍ୱାସ, କବି ପଦ୍ମଲୋଚନ ସାହୁ ମହୋଦୟ।
ମୋର କବିତାର ଶୀର୍ଷକ ବିଶ୍ୱାସ। ବିଶ୍ୱାସ ଗୋଟେ ଏପରି ଶବ୍ଦ ଯାହା କାଚ ପରି ହୋଇଥାଏ, ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏନି। ନା ଆଉ ସମ୍ପର୍କ ସଜାଡ଼ି ହୁଏ, ନା ବିଶ୍ୱାସର ସୂତା ଖିଅରେ ପ୍ରେମର ଫୁଲ ସବୁ ଗୁନ୍ଥି ହାର କରି ଲମ୍ବାଇ ଦେବାକୁ ଇଚ୍ଛା ହୁଏ ପ୍ରେମିକାର ଗଣ୍ଡସ୍ଥଳରେ। ଭୁଲ ତ ହୋଇଯାଏ ଏମିତି ଜାଣୁ ଜାଣୁ, ଭୁଲ ତ ହୋଇଯାଏ ଏମିତି ଜାଣୁ ଜାଣୁ, ଆଉ ସେଇ ଭୁଲକୁ ଭୁଲିବାକୁ, ସେଇ ଭୁଲକୁ ଭୁଲିବାକୁ ଅତୀତକୁ ମନେ ପକାଇ ଦୁଃଖ କରିବା ହିଁ ସାର, ଏହା ହିଁ ବିଶ୍ୱାସ। ମୋର କବିତାର ଶୀର୍ଷକ ବିଶ୍ୱାସ। ତମେ ବିଶ୍ୱାସ କରିବାକୁ କହିଲ, ମୁଁ ବିଶ୍ୱାସ କଲି। ତମେ ବିଶ୍ୱାସ କରିବାକୁ କହିଲ, ମୁଁ ବିଶ୍ୱାସ କଲି। ତୁମେ ପ୍ରେମ କରିବାକୁ କହିଲ, ମୁଁ ପ୍ରେମ କଲି। ତମେ ଚିଠି ଦେବାକୁ କହିଲ, ମୁଁ ଚିଠି ନେଲି। ହେଲେ ତମର ଉତ୍ତରକୁ ଅପେକ୍ଷା କରି ରହିଲି। ଅପେକ୍ଷାର ସମୟଟା ସରିଗଲା ସିନା, ଅଜାଣତେ ଅଜାଣତେ ଅମାନିଆ ଲୁହ ସବୁ ଝରି ଶୁଖିଗଲା ଗାଲ ଓ ଓଠରେ। ତୁମେ ସ୍ୱପ୍ନ ଦେଖିବାକୁ କହିଲ, ତୁମେ ସ୍ୱପ୍ନ ଦେଖିବାକୁ କହିଲ, ମୁଁ ସ୍ୱପ୍ନ ଦେଖିଲି। ତମେ ଦେହ ଛୁଇଁବାକୁ କହିଲ, ମୁଁ ଦେହ ଛୁଇଁଦେଲି। ତମେ ରାଣ ଦେଇ ଆସିବାକୁ କହିଲ, ହେଲେ ଆସିଲନି। ଆଶା ସବୁ ଆଶାରେ ମଉଳିଗଲା, ଆଶା ସବୁ ଆଶାରେ ମଉଳିଗଲା। ତୁମ ଉପସ୍ଥିତିକୁ ଅନୁଭବ କରି, ତୁମ ଉପସ୍ଥିତିକୁ ଅନୁଭବ କରି ବିଶ୍ୱାସର ଚିହ୍ନା ଚିହ୍ନା ଅପରାହ୍ନରେ ତମେ ହସିବାକୁ କହିଲ, ତୁମେ ହସିବାକୁ କହିଲ, ମୁଁ ହସିଲି। ତୁମେ କାନ୍ଦିବାକୁ କହିଲ, ମୁଁ କାନ୍ଦିଲି। ତମେ ଭୁଲିଯିବା ପାଇଁ କହିଲ, ତୁମେ ସବୁ ଭୁଲିଯିବା ପାଇଁ କହିଲ, କେମିତି ଭୁଲିବି କହିଲ ସତେ? ଆଖିପତା ଲୁହରେ ଭିଜିଲା, ଆଖିପତା ଲୁହରେ ଭିଜିଲା ଖାଲି ତମ କଥା ଭାବି ଭାବି। ହିସାବ କଲି, ମୁଁ ହିସାବ କଲି, ତମେ କେତେ ଠିକ୍ ଥିଲ, ମୁଁ କେତେ ଠିକ୍ ଥିଲି। ତମେ କେତେ ଠିକ୍ ଥିଲ, ମୁଁ କେତେ ଠିକ୍ ଥିଲି। ଏବେ କିନ୍ତୁ ସବୁ ଠିକ୍ ଭୁଲ ପରି ଲାଗୁଛି, ଏବେ କିନ୍ତୁ ସବୁ ଠିକ୍ ଭୁଲ ପରି ଲାଗୁଛି। ବିତିଗଲା ଦିନ, ସମୟ, ଘଟଣା ଅଘଟଣା, ସତେ ଆଜି ସବୁ ଭୁଲ ଠିକ୍ର ହିସାବ ମାଗୁଛି, ସବୁ ଭୁଲ ଠିକ୍ର ହିସାବ ମାଗୁଛି।
ଏବେ ଆକାଶରେ ଘନକୃଷ୍ଣ ଲଘୁଚାପର ବାଲିଯାତ୍ରା। ଏ ଆକାଶରେ ଘନକୃଷ୍ଣ ଲଘୁଚାପର ବାଲିଯାତ୍ରା, ଚାରିଆଡ଼େ ବର୍ଷା ଓ ବର୍ଷା। କେଦାରେ କେଦାରେ ନାହିଁ ଶ୍ୟାମଳ ସବୁଜିମା, ଅଶୋକ ସ୍ତବକରେ ନାହିଁ କା ସିନ୍ଦୁରିମା। ବର୍ଷା ବିରତି ଉଜ୍ଜଳ ଅପରାହ୍ନରେ ଉଡ଼ୁନାହାନ୍ତି ପଙ୍ଖୀ ଓ ପ୍ରଜାପତି। ଏବେ ମେଘ ଫେରା। ମେଘକୁ ମାଗିଲି ମୟୂରୀର ନାଚ, ସାଧବ ବୋହୂର ଚାଲି। ମେଘ କହିଲା ମୁଁ କଳାର ଖେଳଣା, ମରୁଡ଼ିର ଔଷଧ। ନଦୀ ଭୁଲିଲାଣି ନାଉରିଆ ଗୀତ, ଆକାଶ ଇନ୍ଦ୍ରଧନୁ କାଗଜ ଡଙ୍ଗା ଭସେଇବା କଥା ଶିଶୁ ଭୁଲିଲେଣି ନାହିଁ। ଏ ବର୍ଷା ଦିନ ଭାବ ବିହ୍ୱଳ, ମେଘରେ ସୂର୍ଯ୍ୟ ସ୍ନାନ, ପଦ୍ମରେ।
ଡାକବାଲା ଆସିନାହିଁ, ରବିବାର ଆଜି ମୋର ଜମା ମନେ ନାହିଁ। ଶ୍ରାବଣ ଆସିଛି ପରା ତମ ଘର ଦେଇ, ତୋ ଆଖି ଲେଙ୍ଗାଳିଛି ସବୁ ଲୁହ ମୋ ଉପରେ ବର୍ଷି ଯିବା ପାଇଁ, ତୋ ଆଖି ଲେଙ୍ଗାଳିଛି ସବୁ ଲୁହ ମୋ ଉପରେ ବର୍ଷି ଯିବା ପାଇଁ। ଚା ଓ ବର୍ଷାକୁ ନେଇ ଆସୁଛନ୍ତି ଆମ ସମୟର ତରୁଣ କବି ଅମିୟ କୁମାର ସାହୁ। ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। କବି ଅମିୟ କୁମାର ସାହୁ, କବିତା ଶୀର୍ଷକ ଚା ଓ ବର୍ଷା।
ସମସ୍ତ ସାରସ୍ୱତ ଶ୍ରୋତାମାନଙ୍କୁ, ଜ୍ଞାନୀଜନମାନଙ୍କୁ ମୋର ପ୍ରଣାମ। କବିତାର ଶୀର୍ଷକ ଚା କପ୍ ଓ ବର୍ଷା। ତୁମ ସହ ଦେଖା ହୋଇଥିଲା ଚା କଟିରେ, ତୁମକୁ ଛୁଉଁ ଛୁଉଁ ଆକାଶରୁ ଅଜାଡ଼ି ହେଇ ପଡ଼ିଲା ଅସରାଇ ବର୍ଷା। ରାସ୍ତାରେ ଠିଆ ହେଉଥିଲା ବର୍ଷା, ଭିଜୁଥିଲା ମାଟି, ଭିଜୁଥିଲା ବର୍ଷା, ମହକୁଥିଲା ମୋ ଚାରିପାଖର ପୃଥିବୀ ମାଟିର ବାସ୍ନାରେ, ବର୍ଷାର ବାସ୍ନାରେ ଆଉ ତୁମ ଦେହର ବାସ୍ନାରେ। ସେଦିନ ବି ବର୍ଷା ହେଉଥିଲା, ସେଦିନ ବି ବର୍ଷା ହେଉଥିଲା, ଅରଣା ମଇଁଷିମାନଙ୍କ ମେଳରେ ଛଟପଟ ହେଉଥିଲା ବର୍ଷା। କାକୁତି ମିନତି ହୋଇ କହୁଥିଲା, ନାଇଁ ବାବୁ, ସେମାନଙ୍କ ସହ ଲାଗ ନାହିଁ, ସେମାନଙ୍କ ହାତ ବହୁତ ଲମ୍ବା, ଭୂମିରୁ ଭୂମା ତାଳରୁ ତଳିପା। ମୁଁ ତ ଛାର, ମୁଁ ତ ଛାର ନର୍ଦ୍ଦମାର ପଚା ଫୁଲଟେ, ମୁଁ କିନ୍ତୁ ଥିଲି ନଛାଡ଼େ ବନ୍ଧା। ଏଇ ବର୍ଷା ଛାଡ଼ିଲାଣି, ଚାଟା ଥଣ୍ଡା ହେଇନି, ଶୀଘ୍ର ପିଇଦିଅ। ବର୍ଷା ଛାଡ଼ି ଯାଇଥିଲା, ବାଇକରେ ବସିଥିଲା ବର୍ଷା, ମୁଁ ଭିଜୁଥିଲି ବର୍ଷା।
ସମସ୍ତଙ୍କ ପାଇଁ ଏକ ଅପରିହାର୍ଯ୍ୟ ଜିନିଷ ଯୋଉଟାକି ମୋବାଇଲ। ମୋବାଇଲ ବିନା ଆଜି ଚଳିବା ବହୁତ କଷ୍ଟକର ହୋଇପଡୁଛି। ତ ଏହି ପରିପ୍ରେକ୍ଷୀରେ ଆମର କବି ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ବ୍ୟଙ୍ଗ କବି ନେଇ ଆସିଛନ୍ତି କବିତା ମୋବାଇଲ ଫୋନ।
ସମସ୍ତ ସାହିତ୍ୟପ୍ରେମୀ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଇ ଗୋଟେ ଅପସଂସ୍କୃତି ମୁଁ ସମାଲୋଚନା କରିଛି ହାସ୍ୟରସ ମାଧ୍ୟମରେ। ମାତଙ୍ଗ ଋଷି ଯେ ଆଶ୍ରମ ଛାଡ଼ିଲେ ସବଣାକୁ ରଖିଦେଇ, କହିଲେ ଶ୍ରୀରାମ ଦର୍ଶନ କରିବୁ ଏହିଠାରେ ଥିବୁ ରହି। ସବଣା କହିଲା କେମିତି ଜାଣିବି କେବେ ସେ ଆସିବେ ବୋଲି? ମାତଙ୍ଗ କହିଲେ ସ୍ମାର୍ଟ ଫୋନ ହୋଇଲାଣି ଆଜିକାଲି, କହିଦେବି ସିଏ ହ୍ୱାଟ୍ସଅପ୍ ମେସେଜ ଗୋଟିଏ ଦେବେ, ଜାଣିପାରିବୁ ତ ସେହି ଫୋନଟିକୁ ହାତେ ଧରିଥିବୁ ଯେବେ। ସେଇ ଫୋନ ମୋର ପାଶେ ନାହିଁ ମୁନି କେମିତି ଧରିବି ହାତେ? ମାତଙ୍ଗ କହିଲେ ନେ ଫୋନଟି ଦେଉଛି ମୁଁ ଆଜି ତୋତେ। ମେସେଜ ଆସିଲା ଶ୍ରୀରାମ ଆସିଲେ ଖାଇଲେ ଅଇଁଠା କୋଳି। ରାମ ପଚାରିଲେ ଏହିଠାରୁ ଋଷ୍ୟମୁଖକୁ ଯିବି କିଭଳି? ସବଣା କହିଲା ସେଠାରେ କି କାମ, କାହାକୁ ଭେଟିବ ଯାଇ? ଶ୍ରୀରାମ କହିଲେ ଯିବି ସୁଗ୍ରୀବକୁ ଦେଖା କରିବାର ପାଇଁ। ମୋବାଇଲ ଫୋନ ଧରିଲା ସବଣା, ଜଣାଇଲା ସୁଗ୍ରୀବଙ୍କୁ, ରାମ ରାମ ଯାଉଛନ୍ତି, ରହିଥିବ ଘରେ ଭେଟିବେ ଆଜି ତୁମକୁ। ତାପରେ ସବଣା କହିଲା ରାମକୁ ଏଇ ବାଟେ ବାଟେ ଯାଅ, ପମ୍ପା ସରୋବର ନିକଟେ ପହଞ୍ଚି ପର୍ବତ ଆଡ଼କୁ ଚାହଁ। ଆଶୀର୍ବାଦ କରି ସବଣାକୁ ରାମ ଚାଲିଲେ ପମ୍ପା ଦିଗରେ। ମୋବାଇଲ ଫୋନ କରିଲେ ଶୁଣିଲେ ରହିଥାଅ ସେହିଠାରେ। ଅଧଘଣ୍ଟା ପରେ ସୁଗ୍ରୀବ ଆସିଲେ, ସଙ୍ଗେ ଥିଲେ ହନୁମାନ। ରାମଙ୍କ ସହିତ ମୈତ୍ର ହୋଇଲେ ଆଗକୁ କଲେ ଗମନ। ଏଇ କଥା ଯେବେ ଶୁଣାଇଥିଲି ମୁଁ ମୋର ପ୍ରାଣ ସଙ୍ଗିନୀକୁ, ସେ କହିଲା ଏତେ ମୋବାଇଲ ଫୋନ କିଏ ଦେଲା ସେମାନଙ୍କୁ? ତ୍ରେତୟା ଯୁଗରେ ଥିଲା କି ଏ ଫୋନ? ରାମଙ୍କ ନମ୍ବର କେତେ କହ, ମୁଁ ଏବେ ନେଇକି ଫୋନ କରିବି ତାଙ୍କ ଦର୍ଶନ ନିମନ୍ତେ। ମୁଁ କହିଲି ଏହା ସେ ଯୁଗ ଘଟଣା, ଏ ଯୁଗରେ ଅଭିନୟ। ଦେଖିବାକୁ ଯଦି ଚାହ ରାମଲୀଳା ମଣ୍ଡପକୁ ଥରେ ଯାଅ।
କବି ହୃଦୟର ମଞ୍ଜୁଳ ଅଭିବ୍ୟକ୍ତି କବିତା। କବିତା ପ୍ରାର୍ଥନାର ପବିତ୍ର ସ୍ୱର। କବିତା କଳ୍ପନାର ଉଜୁଳା ପେଜ। କବିତା ସୂକ୍ଷ୍ମ ସାଙ୍କେତିକ ସାନ୍ଦ୍ର କଳା। କବିତାକୁ କେହି ତିଆରି କରେନି। ଏ ମାଟି, ଏ ଆକାଶ, ଏ ପାହାଡ଼, ଏ ନଦୀ କ'ଣ କିଏ ତିଆରି କରିଛି? କବିତା କବିର ହୃଦୟରେ ଆପେ ଆପେ ମାରେ, ଯେମିତି ଜହ୍ନି ଡଙ୍କ ମାରେ, ଯେମିତି କଲରା ଡଙ୍କ ମାରେ, ଯେମିତି କଖାରୁ ଡଙ୍କ ମାରେ। କାଲି ଗଲା ଛନ୍ଦ କବି ରାଧାମୋହନ ପଟ୍ଟନାୟକଙ୍କର ଜୟନ୍ତୀ। ସୂର୍ଯ୍ୟ ଓ ଅନ୍ଧକାର ତାଙ୍କର ଏକାଡେମୀ ପୁରସ୍କାର ପ୍ରାପ୍ତ କବିତା। ସେ କବିତା ଉପରେ କବିତା ସଂଜ୍ଞା ସ୍ୱରୂପ ଉପରେ ଗୋଟେ କବିତା ଲେଖିଛନ୍ତି। ହେ ମୋର କବିତା, କବିତା ପ୍ରାଣର ଧର୍ମ, ହୃଦୟର ବିଦଗ୍ଧ ମମତା, ଶୋକର ସଜଳ ସ୍ୱର, ବିପ୍ଳବ ବିଦ୍ରୋହର କଥା, ଲୁହ ନିଆଁର ଗଜିଆ ହେଇଥିବା ଶବ୍ଦମାନେ ହିଁ କବିତା। ଆସନ୍ତୁ ଆମେ ଶୁଣିବା ସେ ଲୁହ ଓ ନିଆଁର ଗୀତ। ଏଠି ଛକ ଛକରେ ଛୁରୀ, ଗଳି ଗଳିରେ ଗୁଳି, ଫୁଲ ଫୁଟିବା ଜାଗାରେ ଫୁଟୁଛି ବନ୍ଧୁକ, ଝୋଟି ପଡ଼ିବା ଜାଗାରେ ପଡ଼ିଛି ରକ୍ତ, ଦେବତା ଜାଗାରେ ଠିଆ ହେଇଛି ଦାନବ, ମନ୍ତ୍ର ଜାଗାରେ ପଢ଼ା ଚାଲିଛି ମିଛ। ଏଇ ତ ଆମ ଧର୍ମ ସ୍ୱରୂପ। କବିତାର ଶୀର୍ଷକ ଧର୍ମର ସ୍ୱରୂପ। ଆମ ଅଞ୍ଚଳ, ଆମ ମାଟିର ଗର୍ବ ଗୌରବ ଗାୟକ ପୁରାଣ ଭୂଷଣ ଶରତ ଚନ୍ଦ୍ର ଦାସ ମହୋଦୟଙ୍କୁ ସାଦରେ ଆମନ୍ତ୍ରଣ କରୁଛି ମା ଖଣ୍ଡୁଆଳୀ ପୀଠଙ୍କର ପବିତ୍ର ପୀଠସ୍ଥଳୀକୁ। କବିତା ଶୀର୍ଷକ ଧର୍ମ ସ୍ୱରୂପ।
ଆମରିସତ୍ୟ ବିକାଶ ପରିଷଦ ତରଫରୁ ଆୟୋଜିତ ପୁରାଣ ସମୃଦ୍ଧ ଆମର ସଂସ୍କୃତି ଏ ବିଷୟରେ ମୋର ଗୁରୁଦେବ ଗାୟକ ବିଦ୍ୟାଭୂଷଣ ପଣ୍ଡିତ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ଶର୍ମା ମୋତେ କହିଲେ, ଖୁଦୁପୁର ଗ୍ରାମର ଆଖଣ୍ଡୁଆଳ ଦେବୀଙ୍କ ପୀଠରେ ହେବ, ଗୋଟିଏ କବିତା ଲେଖ। ଚିନ୍ତା କଲି କ'ଣ ଲେଖିବି, ବହୁତ ଦିନ ହେଲା ବି କବିତା ଛାଡ଼ି ଦେଇଥିଲି ଲେଖିବା। ବିଚାର କଲି ପୁରାଣ ଆଉ ସଂସ୍କୃତି ଯାହାଥିରୁ ଆମେ ପାଇଛେ ଧର୍ମର ନିଦର୍ଶନ, ତାରି ସ୍ୱରୂପ ଚିନ୍ତା କରି ଗୋଟେ ଲେଖିଲି ଧର୍ମର ସ୍ୱରୂପ। ଧର୍ମ ସଦା ଅନୁସରରେ ମନୁଆ, ଧର୍ମ ସଦା ଅନୁସର, ସେ ସ୍ୱଚ୍ଛ ସରଣୀ କରିଲେ ବରଣୀ, ସଂସାରରୁ ହେବ ପାରରେ ମନୁଆ, ଧର୍ମ ସଦା ଅନୁସର। ସେ ସିନା ଜଗତେ ରଖିବ କ୍ଷତେ, ମିଥ୍ୟା ନୁହଁ ଇଏ ଗିର। କେଉଁଠାରେ ଘର କେଉଁଠି ବିହାର, ଖୋଜି ଲୋଡ଼ି ଧର ଧରରେ ମନୁଆ, ଧର୍ମ ସଦା ଅନୁସର। ଜାତି ଧର୍ମ ବର୍ଣ୍ଣ ସକଳ ସମାନ, ନୀତି ସଦା ହେତୁ କର। ପ୍ରତିକୂଳ ଘୃଣ୍ୟ ଅନୁକୂଳ ପୁଣ୍ୟ, ପାଏ ସବୁରେ ଆଦରରେ ମନୁଆ, ଧର୍ମ ସଦା ଅନୁସର। ଏ ସ୍ଥୂଳ ନୟନ ନ ପାଏ ତା ଚିହ୍ନ, ଯେଣୁ ସେ ସୂକ୍ଷ୍ମ ଶରୀର। ହେଲେ ଆଚରଣ ଉଚ୍ଚାରଣ ଭିନ୍ନ, କର୍ମେ ନ ରହେ ସଂସ୍କାରରେ ମନୁଆ, ଧର୍ମ ସଦା ଅନୁସର। ହିଂସା ଦ୍ୱେଷବାଦ କିଅବା ପ୍ରମାଦ, ନଥାଏ ପଥେ ତାହାର। ସଦା ସଦାଚାର ପାଳେ ଯେଉଁ ନର, ସେ ଜାଣେ ତାର ବେଭାରରେ ମନୁଆ, ଧର୍ମ ସଦା ଅନୁସର। ସ୍ମୃତି ସ୍ମୃତି ବାଣୀ ପୁରାଣ ବଖାଣି, କରିଛି ତାପରେ ସ୍କାର। ସଂସ୍କାର ନାମରେ ଏ ମୋର ଧାମରେ, ନିତ୍ୟ ପ୍ରଚଳନ ତାରରେ ମନୁଆ, ଧର୍ମ ସଦା ଅନୁସର। ଧର୍ମ ହିଁ ବୃଷଭ ରୂପେ ସଦା ଶିବ, ବାହାନର ଅବତାର। ଶୃଙ୍ଗ ଚାରି ଶିର ଦୁଇ ତ୍ରିପୟର, ସପ୍ତହସ୍ତ ଘୋର ସ୍ୱରରେ ମନୁଆ, ଧର୍ମ ସଦା ଅନୁସର। ପ୍ରାତ ମଧ୍ୟାହ୍ନରେ ପୁଣି ସାୟାହ୍ନରେ, ସମ୍ବନ୍ଧେ ବନ୍ଧାତା ଡୋର। ଯେଉଁ ନର ଧନ୍ଦା ଏ ତିନିରେ ବନ୍ଧା, ସେ ଦେଖେ ସ୍ୱରୂପ ତାରରେ ମନୁଆ, ଧର୍ମ ସଦା ଅନୁସର। ସେହି ଧର୍ମ ତତ୍ତ୍ୱ ଜଗତେ ଅଜ୍ଞାତ, ସହଜେ ନୁହେଁ ଗୋଚର। ଦିଏ ଗତି ମୁକ୍ତି ସରତର ମତି, ଥାଉ ତହିଁ ନିରନ୍ତରରେ ମନୁଆ, ଧର୍ମ ସଦା ଅନୁସର।
କବି ମହାତ୍ମା ଭାରତର ସ୍ୱାଧୀନତା, ଭାରତର ସ୍ୱଚ୍ଛତା ଆଉ ନାରୀ ସ୍ୱାଧୀନତା। ଆମେ ସ୍ୱାଧୀନତାର ସ୍ୱତନ୍ତ୍ର ଅମୃତ ମହୋତ୍ସବ ପାଳନ କରୁଛେ। ବର୍ତ୍ତମାନ ସମୟ ହେଉଛି ସମୀକ୍ଷାର ସମୟ। ଆମେ କେତେ ଦୂର ସ୍ୱାଧୀନ, ଆମେ କେତେ ଦୂର ସ୍ୱଚ୍ଛତା ଅବଲମ୍ବନ କରୁଛେ ଆଉ ଆମ ଦେଶର ନାରୀ କେତେ ସ୍ୱାଧୀନ। ତାହେଲେ ଆସନ୍ତୁ ଆମେ ଶୁଣିବା କବି ସୁଦର୍ଶନ ମହାପାତ୍ରଙ୍କ କବିତା ଆମେ କଣ ସତରେ ସ୍ୱାଧୀନ?
ଆମେ କ'ଣ ସତରେ ସ୍ୱାଧୀନ? ଦୀର୍ଘ 77 ବର୍ଷ ହେଲା ଆମେ ସ୍ୱାଧୀନତା ହାସଲ କଲେ ମଧ୍ୟ କାହିଁକି ଚିନ୍ତା କବିର ହୃଦୟରେ ଆସିଲା, ସେ କଥା ବିଚାର କରିବା ପାଇଁ ଆପଣମାନଙ୍କୁ। ସ୍ୱାଧୀନ ଭାରତ ସନ୍ତାନ ଆମେ କହୁଛୁ ଛାତି ଫୁଲେଇ, ଜାତୀୟ ପତାକା ତଳେ ଠିଆ ହେଲେ ଭେଦଭାବ ଆମ ନାହିଁ। ଗାନ୍ଧୀ ଆଦି ମହାପୁରୁଷଙ୍କ କଥା ମନେ ପଡ଼େ ସେହିଦିନ, ସତ୍ୟ ଓ ଅହିଂସା ବଳରେ ହଟିଛି ପୂର୍ବ ଫିରିଙ୍ଗି ଶାସନ। ଆମେ ହୋଇ ଆମ ନିଜର ଶାସକ କରୁଛୁ ରାଷ୍ଟ୍ର ନିର୍ମାଣ, ବୁଝିପାରୁନାହିଁ କେଉଁଭଳି ଆମେ ହୋଇଛେ ଆଜି ସ୍ୱାଧୀନ। ମୁଖରେ ଅସତ୍ୟ, ମନେ ନାହିଁ ଶାନ୍ତି, ଦୟା ନାହିଁ ହୃଦୟରେ, ଅନ୍ତରରେ କ୍ଷମା ପ୍ରଶ୍ନ କି ଉଠିବ ହିଂସାପୂର୍ଣ୍ଣ ଅନ୍ତରରେ? ଆମ ଧନଦ୍ରବ୍ୟ ବିଦେଶୀ ସିନା ତାଙ୍କ ପାଇଁ ନେଉଥିଲେ, ଏବେ ଆମ ନେତା ମନ୍ତ୍ରୀ ବିଧାୟକ କମ୍ପାନୀ ସବୁ ଲୁଟିଲେ। ଉତ୍କୋଚ ଦେବାଠୁ ଉତ୍କୋଚ ନେବାଠୁ ଦେବା ମହାପାପ କହୁଥିଲେ ପରା ବାପୁ, ବିନା ଉତ୍କୋଚରେ କେଉଁ କାମ ଏବେ ହେଉଛି କହ ଏ ବାବୁ? ଆମ ପୁରାତନ ପାଠ କରି ନଷ୍ଟ, ଇଂରାଜୀ ଭାଷା ଶିଖାଇ, ସାହିତ୍ୟ ସଂସ୍କୃତି ଭାଷା କଲେ ଧ୍ୱଂସ ଚାକିରି ଲୋଭ ଦେଖାଇ। ଗାଁ ବିଦ୍ୟାଳୟ ମାଗଣା ପଢ଼ିଲେ ବୁଦ୍ଧି ବା ହୋଇବ କାହିଁ? ଇଂରାଜୀ ମାଧ୍ୟମ ସ୍କୁଲରେ ଦିଅ ପିଲାଙ୍କ ନାମ ଲେଖାଇ। ହୋଇବ ଡାକ୍ତର ବା ଇଞ୍ଜିନିୟର ଅବା ବଡ଼ ବୈଜ୍ଞାନିକ, ତେବେ ସିନା ଯାଇ ଆମ ସଂସ୍କୃତି ଦେଶର ରଖିବ ଟେକ। ଶାଗ ପଖାଳ ଯେ ବାଡ଼ିର ପରିବା କୁଆଡ଼େ ଉଭେଇଗଲା, ଚିକେନ ମଟନ ବିରିୟାନୀ ସଙ୍ଗେ ପିଜା ମାଗି ଦେଖାଦେଲା। ମହିଳା ସଶକ୍ତିକରଣ ବୋଲିଣ ଯେତେ ପଡ଼ୁଅଛି ଡକା, ସେତେ ଭ୍ରୂଣ ହତ୍ୟା ଧର୍ଷଣରେ ନାରୀ ହୁଅଇ ଅସୁରକ୍ଷିତା। ପୁତ୍ର ପାଇଁ ପିତା ମାତାଙ୍କର ତ୍ୟାଗ କିଏ ବା ଆଉ ପଚାରେ? ଅନ୍ୟତ୍ର ରହନ୍ତି ଦମ୍ପତି ବାପ ମା ଥାନ୍ତୁ ବୃଦ୍ଧାଶ୍ରମରେ। ସାମ୍ୟବାଦ ସମ୍ବିଧାନ ନୀତି ପରା ବଢ଼ଇ ଗୋଷ୍ଠୀ କନ୍ଦଳ, କାହାକୁ କହିବା କିଏ ବା ଶୁଣିବ, ମିଳିବ କି କିଛି ଫଳ? ଯୌଥ ପରିବାର ଆଉ ନାହିଁ ପରା ବିପିଏଲ୍ ଚାଉଳ ପାଇଁ। ଯୌଥ ପରିବାର ଆଉ ନାହିଁ ପରା ବିପିଏଲ୍ ଚାଉଳ ପାଇଁ। ପିତୃତ୍ୱ ମାତୃତ୍ୱ ଭ୍ରାତୃତ୍ୱ ଶବଦ ଏକା ବ୍ୟାକରଣେ ଅଛି ରହି। ବନ୍ଦେ ମାତରମ୍, ଜୟ ଗାନ୍ଧିଜୀ ଜାତୀୟ ପର୍ବ ଦିନ କହିଲେ କିଏ ହେବ? କେଉଁ ପରି ଆମେ ହୋଇଛେ କହ ସ୍ୱାଧୀନ? ନମସ୍କାର, ଜୟ।
ରକ୍ତ ନିମିତ୍ତରେ ସେଇ ମାଟିର ନାଁ ଖୋର୍ଦ୍ଧା। ଆଉ ସେ ଖୋର୍ଦ୍ଧା ଭିତରେ ଗୋଟେ ବୀର ପାଇକ ଗଡ଼ର ନାଁ ଖୁଦୁପୁର। ଆଜି ଆମରିସତ୍ୟ ତରଫରୁ ଖୁଦୁପୁର ଗାଁରେ ଆୟୋଜିତ ଏହି କବିତା ଆସର ଏ ପରିବେଶକୁ ବେଶ ଚମତ୍କାର କରୁଛି। କୁଷ୍ଠରୋଗୀର ଓଠରେ ହସଟିଏ ଫୁଟିଗଲେ କବିତା ତ ବିଧବାର ଫାଙ୍କା ହାତରେ ଚନ୍ଦ୍ରଟିଏ ଉଡ଼ିଗଲେ କବିତା।
ଗୀତ ଗାଇବା, ରିମଝିମ ବର୍ଷା ଗୀତ ଗାଏ, ଗୀତ ଗାଏ ସୁନସାନ ଆକାଶ, ଝରଝର ଝରଝର। କବିର ସ୍ୱପ୍ନ କୋଉଦିନ ଏ ପୃଥିବୀର ସବୁ ଲୋକ କବି ବନିଯିବେ, କବି ବନିଯିବେ ବାପା ମା, ସାଙ୍ଗସାଥି, କୃଷକ ଓ ରିକ୍ସାବାଲା। କବିତା ହେବ ମଣିଷ ତୁଣ୍ଡର ଭାଷା। ସବୁ ଚାତକଙ୍କ ମେଲା ଥଣ୍ଟରେ ଝରି ପଡ଼ିବ ମେଘର ପାଣି, ସବୁ ନଈ ପାଇଯିବେ ସମୁଦ୍ରକୁ ରାସ୍ତା, ସବୁ ଅରଣ୍ୟ ହେବ ଚିରହରିତ୍, ପ୍ରତିଟି ଧୂଳିକଣା ବିଶ୍ୱ ପାଇଁ ମଙ୍ଗଳମୟ ହେବ। ଏହା ହିଁ କବିର ସ୍ୱପ୍ନ। କବିତା କ'ଣ କି? କବିତା ଦୁଃଖର ରଙ୍ଗ, ଲୁହର ସ୍ୱର, ଯନ୍ତ୍ରଣାର ସ୍ଥାପତ୍ୟ। ଆସନ୍ତୁ ଶୁଣିବା ସମାଜ ଓ ସମୟକୁ ନେଇ ଶବ୍ଦର ଖେଳ। କବି ପ୍ରଶାନ୍ତ କୁମାର ଦାସ, କବିତା ଶୀର୍ଷକ ଥର୍ମୋମିଟର। କବି ପ୍ରଶାନ୍ତ କୁମାର ଦାସ, କବିତା ଶୀର୍ଷକ ଥର୍ମୋମିଟର।
ଥର୍ମୋମିଟର। ଏଇଟା ବିଶେଷତଃ ବାର୍ଦ୍ଧକ୍ୟ ଆଡ଼କୁ ପାଦ ବଢ଼ାଉଥିବା ପୁରୁଷମାନଙ୍କ ଲାଗି ଉଦ୍ଦିଷ୍ଟ। ପୁରୁଷମାନେ କେତେ କ୍ଷେତ୍ରରେ ନିଜକୁ ବୟସ୍କ ବୋଲି ଭାବନ୍ତି ନାହିଁ ଏବଂ ତାଙ୍କର ନିଜର ଦାୟିତ୍ୱ ଭୁଲିଯାଇ ଅନ୍ୟ ଆଡ଼େ ମୁଣ୍ଡ ଖେଳାଇବା ପାଇଁ ଚେଷ୍ଟା କରନ୍ତି। ସେଇମାନଙ୍କ ପାଇଁ ଛୋଟିଆ ଥଟ୍ଟା ତାମସାର କବିତାଟିଏ, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ସାଙ୍ଗ ଡାକୁଥିବ ବୁଲିଯିବା ପାଇଁ, ନହେବ ସେ ଲାଗି ଇଚ୍ଛା। ସାଙ୍ଗ ଡାକୁଥିବ ବୁଲିଯିବା ପାଇଁ, ନହେବ ସେ ଲାଗି ଇଚ୍ଛା। ବୁଝିନିଅ ବନ୍ଧୁ, ତୁମକୁ ନିଶ୍ଚୟ ବୁଢ଼ାପା କଲାଣି ପିଛା। ଯେବେଠୁ ପତ୍ନୀଙ୍କ ସଙ୍ଗିନୀ ଅପେକ୍ଷା ପତ୍ନୀଟି ସୁନ୍ଦର ଦିଶେ, ପତ୍ନୀ ପ୍ରେମ ଯଦି ବଢ଼ିଯାଇଅଛି, ବାର୍ଦ୍ଧକ୍ୟ ଆସିଛି ପାଶେ। ଯୁବା ଜନଙ୍କର ସଉକ ପୋଷାକ ଆଖିରେ ଯଦି ନଯାଏ, ବୁଢ଼ାପା ଆସିଛି ବୋଲି ବୁଝିଯିବ କାହାଠୁ ଶୁଣିବା ଯାଏ। ଆପଣଙ୍କୁ ଜଣେ କିଏ କହିବ ଯେ ଆପଣ ବୁଢ଼ା ହେଇଗଲେ ବା ବୁଢ଼ା ହେବାକୁ ଯାଉଛନ୍ତି ବା ବୁଢ଼ା ହେବା ପାଇଁ ଅଗ୍ରସର ହେଲେଣି, ସେଟା କାହାଠୁ ଶୁଣିବା ପୂର୍ବରୁ ଆପଣ ଏହାକୁ ବୁଝିଯିବେ ଯେ ମୋର ଅବସ୍ଥା ବର୍ତ୍ତମାନ ଏଇଠି ପହଞ୍ଚିଛି, ମୁଁ ନିଶ୍ଚୟ କିଛି ଅଲଗା ରାସ୍ତା ମୋର ବୁଝିବା ଉଚିତ। ମେଘ ପାଗ ଦେଖି ଗରମ ପକୁଡ଼ି, ମେଘ ପାଗ ଦେଖି ଗରମ ପକୁଡ଼ି କଥା ମନେ ପଡ଼ୁନାହିଁ, ଛତା କେଣେ ଗଲା ଉଣ୍ଡାଳିଲ ଯଦି ବାର୍ଦ୍ଧକ୍ୟ ଲକ୍ଷଣ ଏହି। ରହସ୍ୟ ରୋମାଞ୍ଚ ସିନେମା ଦେଖାରୁ ମନ ଯଦି ଦୂର ହୁଏ, ରହସ୍ୟ ରୋମାଞ୍ଚ ସିନେମା ଦେଖାରୁ ମନ ଯଦି ଦୂର ହୁଏ, ଉତ୍ସବ ଭିତରେ ଜ୍ଞାନ ବାଣ୍ଟିବାକୁ ହଙ୍କ ହଙ୍କ ହେଉଥାଏ। ନବବସ୍ତ୍ର କିଣା ଇଚ୍ଛା ଆଉ ନାହିଁ, ଯାହା ଅଛି ଚଳିଯାଉ, ତନୁରେ ମନରେ ବୁଢ଼ା ହୋଇଗଲି ସନ୍ଦେହ ନାହିଁ ଆଉ। ଜୟ ଜଗନ୍ନାଥ।
ଉଇଁଛି ଉଇଁଛି ସେ ଶୁଭ ସୂର୍ଯ୍ୟ, ବାଜୁଛି ବାଜୁଛି ନବୋଦୟ ତୂର୍ଯ୍ୟ, ଫେରୁଛୁ ଫେରୁଛୁ ପୂର୍ବ ସମାନ, ପୂର୍ଣ୍ଣ ସ୍ୱାଧୀନ ଆମେ ପୂର୍ଣ୍ଣ ସ୍ୱାଧୀନ। ତାହେଲେ ଆସନ୍ତୁ ଆମେ ଆଜି ନିଜକୁ ନିଜେ ତୁଳନା କରିବା, ଆଜି ଆମେ କେତେ ସ୍ୱାଧୀନ ସେଦିନ ଓ ଆଜି। କବି ଶ୍ରୀଯୁକ୍ତ ପଦ୍ମନାଭ ପାଣିଗ୍ରାହୀ ମହୋଦୟ।
ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ ସେଦିନ ଓ ଆଜି। ଭାରତ ଆକାଶେ ଛିନ୍ଦୁରା ଫାଟିଲା, ଭାରତ ଆକାଶେ ଛିନ୍ଦୁରା ଫାଟିଲା, ସୂରୁଜ ଉଇଁଲେ ପ୍ରାଚୀ ଗଗନେ, ବହୁ ପ୍ରତୀକ୍ଷାର ଅନ୍ତ ଯେ ଘଟିଲା, ଆନନ୍ଦ ଉଲ୍ଲାସ ସଭିଙ୍କ ମନ। ମଧ୍ୟରାତ୍ରର ଶଙ୍ଖନାଦ ଶବ୍ଦେ, ମଧ୍ୟରାତ୍ରର ଶଙ୍ଖନାଦ ଶବ୍ଦେ 47ର ସୂର୍ଯ୍ୟ ଉଦୟ, ସହର ଗ୍ରାମାଞ୍ଚଳ ଉତ୍ସବ ମୁଖର, ମୁଖରେ ଭାରତ ମାତା କି ଜୟ। ଆଗାମୀ ସୂର୍ଯ୍ୟର ସୁନେଲି କିରଣେ, ଆଗାମୀ ସୂର୍ଯ୍ୟର ସୁନେଲି କିରଣେ ନୂଆ ଇତିହାସ ହେଲା ଲିଖନ, ପରାଧୀନତାର ଶୃଙ୍ଖଳ ଖୋଲିଲା, ଭାରତ ମାତା ହେଲା ସ୍ୱାଧୀନ। ସେଦିନ ବର୍ଷା ବିଗାଡ଼ି ପାରିନି, ସେଇଦିନ ବର୍ଷା ବିଗାଡ଼ି ପାରିନି, ଲୋକାରଣ୍ୟ ହେଲା ସଂସଦ ଭବନ। ଅଗଷ୍ଟ 15 ସକାଳ 8ଟା ତ୍ରିରଙ୍ଗ ପତାକା ହେଲା ଉତ୍ତୋଳନ। ଗାନ୍ଧୀ, ଗୋପବନ୍ଧୁ, ଲାଲ ବାଲ ପାଲ, ସୁଭାଷ, ସର୍ଦ୍ଦାର କେତେ ମହାନ, ବକ୍ସି, ରାଜଗୁରୁ, ଭଗତ ସିଂ ଯେ ଦେଶ ପାଇଁ ଦେଲେ ବଳିଦାନ। ଭାରତୀୟ ସେନା ସୀମା ଜଗିଛନ୍ତି, ଭାରତୀୟ ସେନା ସୀମା ଜଗିଛନ୍ତି, ମରୁଭୂମି ହିମାଳୟ ଦୁର୍ଗମ, ଏମାନେ ସ୍ୱାଧୀନ ଦେଶର ଗର୍ବ ଓ ଗୌରବ, ସଭିଏଁ କରିବା ତାଙ୍କୁ ସଲାମ। ପର ପାଇଁ ପ୍ରାଣ ଉତ୍ସର୍ଗ କରନ୍ତି ସେହି ସିନା ଏକା ଦେବଦୂତ, ପରହିତ ପାଇଁ ଯା ପ୍ରାଣ କାନ୍ଦଇ ଜଗତ ଭୁବନେ ସେହି ମହତ। ଅନ୍ୟର ବିପଦ ସମ୍ପଦକୁ ମଣି, ଅନ୍ୟର ବିପଦ ସମ୍ପଦକୁ ମଣି ଆଜିର ନେତା ଲୁଟି ନେଇ ଅନ୍ୟ ଧନ, ନିଜକୁ ସମାଜସେବୀ କହିଥାନ୍ତି, ଅନ୍ୟାୟ କରନ୍ତି ଧନ ଅର୍ଜନ। ପ୍ରସାରିତ ହସ୍ତ ଦାନ ଦେବା ବେଳେ, ପ୍ରସାରିତ ହସ୍ତ ଦାନ ଦେବା ବେଳେ କ୍ୟାମେରାରେ ସ୍ୱରୂପ ଉତ୍ତୋଳନ, ଦାନ ଦେଉଥିବା ରଙ୍ଗୀନ ଫଟୋ ଗଣମାଧ୍ୟମର କ୍ରୋଡ଼ ମଣ୍ଡନ। ଦିନେ ହେଲେ ଏମାନେ ଦେଖିନାହାନ୍ତି, ଦିନେ ହେଲେ ଏମାନେ ଦେଖିନାହାନ୍ତି ଦୁଃଖୀ ରଙ୍କି ଆଖି ତତଲା ଲୁହ। ଏମାନେ ଦେଖନ୍ତି କ୍ୟାମେରା ଲେନ୍ସକୁ, ଆସିବ କିପରି ହୃଦୟରେ କୋହ। ଈଶ୍ୱର କାହାର ମାନପତ୍ର ଦେଖି, ଈଶ୍ୱର କାହାର ମାନପତ୍ର ଦେଖି କଦାପି ହୋଇନଥାନ୍ତି ଖୁସି। ନିସ୍ୱାର୍ଥପର ଆନ୍ତରିକତାରେ କୃପା କରୁଣା ଦିଅନ୍ତି ବର୍ଷି, କୃପା କରୁଣା ଦିଅନ୍ତି ବର୍ଷି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆମ ଏ ଦେଶରେ, ଆମ ଏ ମାଟିରେ ସେମିତି ରହିଛି ଆଜି ଅତ୍ୟାଚାରୀର ସୁତଳ ଶେଷ ଜାରି ରଖିଥିବା। ମୋ ହାତରେ ଗୋଟେ ଯୁବପିଢ଼ିର କବିତା, ଯେଉଁମାନେ ଆଗାମୀ ବିଶ୍ୱର, ବର୍ତ୍ତମାନ ବିଶ୍ୱ, ଭବିଷ୍ୟତ। ମୋ ଆଖିରେ କିଏ ସେ ବାନ୍ଧି ଦେଉଛି ଏଡ଼େ ଚିକିମିକି ଅନ୍ଧାର, ଫୁଟିବା ଆଗରୁ ବଗିଚାରେ ମୋର ଫୁଲ କଳି ସବୁ ପାଲଟୁଛି କିନା ଅଙ୍ଗାର। ମୋର ଆଖିରେ କିଏ ସେ ବାନ୍ଧି ଦଉଛି ଏଡ଼େ ଚିକିମିକି ଅନ୍ଧାର। ମୋର ରକତରେ କିଏ ମିଶଉଛି କୁହ ନର୍ଦ୍ଦମା, ମୋର ପଞ୍ଜରା କାଠି ଯୋଡ଼ି ଯୋଡ଼ି କିଏ ବାନ୍ଧୁଛି ଛିଡ଼ି, ଛୁଇଁ ଗଲେ ଆଜି ଚନ୍ଦ୍ରମା। ମୋର ରକତରେ କିଏ ମିଶଉଛି କୁହ ନର୍ଦ୍ଦମା। ଆସନ୍ତୁ ଶୁଣିବା ଯୁବପିଢ଼ିର କବିତା, ଯୁବ ଭାରତ ହୁଅ ଜାଗ୍ରତ। କବି ଆଦିନାରାୟଣ ଖଣ୍ଡୁଆ। କବିତାର ଶୀର୍ଷକ ଯୁବ ଭାରତ ହୁଅ ଜାଗ୍ରତ।
ମୋ କବିତାର ଶୀର୍ଷକ ଯୁବ ଭାରତ ହୁଅ ଜାଗ୍ରତ। ଏଇ ଦେଶାତ୍ମବୋଧ ଚିନ୍ତାଧାରାରେ ବର୍ତ୍ତମାନ ଆମର 77ତମ ଅଗଷ୍ଟ ସ୍ୱାଧୀନ ଦିବସ ଯାଇଛି, ସେ ଚିନ୍ତାଧାରାରେ ମୋର କବିତା। ଉଠ ଜାଗ ବୀର, ନକର ବିଳମ୍ବ, ଜାଗି ଉଠ ଦେଶ ପାଇଁ। ଅନୀତି ଅରାଜ ରାଜ କରେ ଦେଶ, ଲୁଟେ ବେଇମାନ ଭାଇ, ଲୁଟେ ବେଇମାନ ଭାଇ। ଗୁରୁ ଭାରତରେ ନେଇଥିଲ ଦିନେ ସ୍ୱାଧୀନତା ରଣଭୂଇଁ, ଆଜି କିମ୍ପା ତୁମେ ମୌନ ସାଜିଛ, ଦୁର୍ଦିନ ଆସୁଛି ଧାଇଁ, ଦୁର୍ଦିନ ଆସୁଛି ଧାଇଁ। ଉଠ ବୀର ତୁମେ, ଜାଗ ତୁମ ସ୍ୱର, ଦେଖାଅ ବୀରତ୍ୱ ପୁଣି। ମା ମାଟି କାନ୍ଦେ ତିରଙ୍ଗା କାନ୍ଦଇ, ଦିଅ ଆଶ୍ୱାସନ ବାଣୀ, ଦିଅ ଆଶ୍ୱାସନ ବାଣୀ। ଅସୀମ ଶକ୍ତିର ଅଧିକାରୀ ତୁମେ, ଅସୀମ ଶକ୍ତିର ଅଧିକାରୀ ତୁମେ, ନିଷ୍ଠା କଠୋର ଶ୍ରମୀ, ଜାତୀୟ ଜୀବନ ପୁଷ୍ଟି କରି ଜାଗ ଅବତରି ରଣଭୂମି, ଅବତରି ରଣଭୂମି। ତୁମେ ଉଦୀୟ ସୂର୍ଯ୍ୟ ଆର୍ଯ୍ୟ, ତୁମେ ଉଦୀୟ ସୂର୍ଯ୍ୟ ଆର୍ଯ୍ୟ, ଦେଶ ଭାଗ୍ୟ ବିଧି ନୀତି, ନିର୍ଦ୍ଧାରକ ତୁମେ ନୀତି ନିୟମର ସଂସ୍କାର ସଂସ୍କୃତି ସ୍ଥିତି, ସଂସ୍କାର ସଂସ୍କୃତି ସ୍ଥିତି। ଉଠ ଜାଗ ପୁଣି ଜୀବନର ପଥେ, ହେବା ଯାଏ ଲକ୍ଷ୍ୟ ପ୍ରାପ୍ତି। ଉଠ ଜାଗ ପୁଣି ଜୀବନର ପଥେ, ହେବା ଯାଏ ଲକ୍ଷ୍ୟ ପ୍ରାପ୍ତି। ମାଡ଼ି ଚାଲ ଆଗେ ଆଗକୁ ଆଗକୁ, ଦେବା ପାଇଁ ପୁଣି ମୁକ୍ତି, ଦେବା ପାଇଁ ପୁଣି ମୁକ୍ତି। ସୁଖ ସ୍ୱାଚ୍ଛନ୍ଦ୍ୟକୁ କର ପରିତ୍ୟାଗ, ବିଳାସ ବ୍ୟସନ ତେଜି, ସରଳ ଜୀବନ ମାନବିକ କରି ମାନବିକ ହୃଦୟ ହେଜି, ମାନବିକ ହୃଦୟ ହେଜି। ଜାଗୁ ତୁମ ତ୍ୟାଗ ବଳିଦାନ ହୃଦୟ, ଜାଗୁ ପ୍ରେମ ମାତୃଭୂମି, ଜାଗୁ ତୁମ ତ୍ୟାଗ ବଳିଦାନ ହୃଦୟ, ଜାଗୁ ପ୍ରେମ ମାତୃଭୂମି। ଦେଶର ଉନ୍ନତି ପ୍ରଗତି ପଥରେ, ଦେଶର ଉନ୍ନତି ପ୍ରଗତି ପଥରେ ହୁଅ ତୁମେ ଦେଶ ପ୍ରେମୀ, ଦେଶର ପ୍ରଗତି ଉନ୍ନତି ପଥରେ ହୁଅ ତୁମେ ଦେଶ ପ୍ରେମୀ, ହୁଅ ତୁମେ ଦେଶ ପ୍ରେମୀ, ହୁଅ ତୁମେ ଦେଶ ପ୍ରେମୀ। ଜୟ ଜଗନ୍ନାଥ, ଜୟ ଭାରତ।
କାମିନୀ ମୁଁ କାମନାର ଦୁର୍ବାର ଅନଳ, ଶିଶୁତ୍ମ ମୁଁ ସୃଷ୍ଟି କରିପାରେ ବୋଲି ସୃଷ୍ଟିକୁ କରେ ସଫଳ। ମୁଁ ନୁହେଁ କାମନାମୟୀ ଲିପ୍ସାମୟୀ ତୃଷ୍ଣାର ଗରଳ, ପ୍ରଶମିତା ଇପ୍ସିତା ମୁଁ ଶାନ୍ତ ସ୍ନିଗ୍ଧ ପ୍ରେମର ହିଲ୍ଲୋଳ। ନାରୀ ମୁହିଁ ମମତାର ପୁଣ୍ୟ ସ୍ରୋତସ୍ୱିନୀ, ସ୍ନେହ ତ୍ୟାଗ କରୁଣାର ପୂତ ମନ୍ଦାକିନୀ। ତାହେଲେ ଆସନ୍ତୁ ଆମେ ଶୁଣିବା ସେଇ ମା ମାଟି ମାତୃଭାଷାର କବିତା, କବି କୈବଲ୍ୟ ଶ୍ରୀଯୁକ୍ତ କରୁଣାକର ବାରିକଙ୍କ କଣ୍ଠରେ।
ମାଟି ଏବଂ ମାତୃଭାଷା କବିତାଟି ଏତେ ଲମ୍ବା ହେଇଥିବାରୁ ମୁଁ ଶେଷ ମାତୃଭାଷାର କବିତାଟି ପଢୁଛି। ମା ମାଟି ବେନି ସ୍ୱର୍ଗୀୟ ସ୍ପରଶୁ, ମାତୃଭାଷା କହିଥାଏ ନର ଶିଶୁ। ମାତୃଭାଷା ଶିଶୁ ପ୍ରଥମ କଥନ, ମଜିଗଲେ ମିଳେ ଉନ୍ନତିର ଚିହ୍ନ।
ନିନ୍ଦା କରଇ ଯେ ନର, ମାତୃଭୂମି ଶତ୍ରୁ ସେ ସିନା ତସ୍କର। ମର୍ତ୍ତ୍ୟ ଧାମେ ଯେବେ ଇଚ୍ଛା ହେବା ବଡ଼, ମାତୃଭାଷା ଜ୍ଞାନ ମନେ କର ଦୃଢ଼। ମାତୃଭାଷା ବିନେ ଅନ୍ୟ ଭାଷା ବଳେ, ମନ କଥାଟିକୁ ପ୍ରକାଶେ କେହେଳେ। ମା ମାଟି ପ୍ରତି ଥାଏ ଯା ସମ୍ମାନ, ମାନସେ ବଢ଼ାଏ ମାତୃଭାଷା ଜ୍ଞାନ। ମାତୃଭାଷା ଛାଡ଼ି ଅନ୍ୟରେ ଯେ ବିଜ୍ଞ, ମା ମାଟି ପ୍ରତି ନୁହେଁ ସେ କୃତଜ୍ଞ। ମାତୃଭାଷା ମୋର ଓଡ଼ିଆ ବିଶେଷ, ମାନ ଲଭିଅଛି ଶାସ୍ତ୍ରୀୟ ପରଶେ। ମାନନୀୟ କବି ଭଞ୍ଜ ବଳଦେବ, ମହତ ଚେଷ୍ଟାରୁ ବଢ଼େ ଆମ୍ଭ ଗର୍ବ। ମା ମାତୃଭୂମି ମାତୃଭାଷା ପାଇଁ ମନା କରିବିନି ପ୍ରାଣ ଦେବା ପାଇଁ। ଧନ୍ୟବାଦ।
ମୋର ପ୍ରଧାନ ଶିକ୍ଷକ ଜଗନ୍ନାଥ ସାର୍, ସେ ଆସନ୍ତୁ, ତାଙ୍କର ସ୍ୱରଚିତ କବିତା ପାଠ କରିବେ। ଖୋର୍ଦ୍ଧା ମାଟିର କବି। ଗଲାଣି ବହି କେତେ ଯେ କାଳ, ରହିଛି ଏବେ କଥା, ସରିଲା ପଛେ ଜୀବନ ବେଳା ନୁଆଇଁ ନାହିଁ ମଥା। ଗଲାଣି ବହି କେତେ ଯେ କାଳ, ରହିଛି ଏବେ କଥା। ରମେଶ ଭଞ୍ଜଙ୍କର କବିତା ଆଜି ମନେ ପଡ଼େ ଖୋର୍ଦ୍ଧା ମାଟିରେ।
ଆମ ଅମୂଲ୍ୟ ଜାତୀୟ ସମ୍ପଦ, ଜାତୀୟ ପତାକା ଆମରି ତ୍ରିରଙ୍ଗା, ଜାତୀୟ ଗୀତ ଜନଗଣମନ, ଜାତୀୟ ଗୀତିକା ବନ୍ଦେ ମାତରମ୍, ପଦ୍ମ ଜାତୀୟ ଫୁଲ ଯେ, ଜାତୀୟ ପକ୍ଷୀ ଯେ ମୟୂର ଆମ, ବାଘ ଯେ ଜାତୀୟ ପଶୁ, ଜାତୀୟ ବୃକ୍ଷଟି ଆମ ବରଗଛ, ଆମ୍ବଟି ଜାତୀୟ ଫଳ, ଜାତୀୟ ଖେଳ ଯେ ହକି ଖେଳ ଖେଳି ଜଗତେ ଭାରତ ମହାନ। ଆମରି ଭାଷା ଜାତୀୟ ଭାଷା ଯେ ପ୍ରଚଳନେ ମହିୟାନ। ବିଭିନ୍ନ ପ୍ରାଦେଶିକ ଭାଷାକୁ ଆମ ଜାତୀୟ ସରକାର ଆଉ ହିନ୍ଦୀ ଭାଷା ଜାତୀୟ ଭାଷା ନ କହି ପ୍ରତ୍ୟେକ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେଇଛନ୍ତି, ଯେଉଁଥିପାଇଁ ଭାରତ ଭିତରେ ଯେଉଁ କନ୍ଦଳ ଚାଲିଥିଲା ତାହା ଟିକେ କମ୍ ହେଇଯାଇଛି। ଦେଶ ସ୍ୱାଧୀନତା 77 ବର୍ଷ ଅମୃତ ମହୋତ୍ସବରେ ତାକୁ ଦେଶକୁ ଗଢ଼ିଲେ ଧନ୍ୟ ହେବା ଆମେ ଭାରତ ମହୋତ୍ସବରେ। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ମାଟିର କବି ଅନ୍ଧ ଭୀମ ଭୋଇ ଜଙ୍ଗଲେ ଦୁଃଖରେ ଥାଇ ଜଗତେ ଓଡ଼ିଆ ଧନ୍ୟ ହୋଇଗଲେ ଜାତିସଂଘେ ତାର ସ୍ଥାନ ପାଇ, ଜାତିସଂଘେ ସ୍ଥାନ ପାଇ। ଧନ୍ୟବାଦ।
ପୃଥିବୀରେ ସବୁଠୁ ମିଠା ମଣିଷର ନାଁ ମା। ଗାଁ ଅସରନ୍ତି ଶ୍ରଦ୍ଧାର ସୁନା ଖଣି, ମା ପ୍ରଶାନ୍ତିର ପବିତ୍ର ନିଲୟ। ଯେଉଁଠି ଝୁଣ ହାତୀ ପରି ଅଛଟ ପିଲାବେଳ, ତୁଳସୀ ଚଉରା ପରି ବୋଉ, ଭାଗବତ ଗାଦି ପରି ବାପା, ସେଇଠି ମୋର ଗାଁ, ଗାଁ ପରି ଗାଁ, ଆହା ଆହା। ଗାଁ ଉପରେ ଚମତ୍କାର କବିତା ଲେଖିଥିବା ଆମ ସମୟର ଗୁରୁଜନ, ଆମ ସମୟର କବି ତ୍ରିଲୋଚନ ସାର୍ଙ୍କୁ ମୁଁ ଆମନ୍ତ୍ରଣ କରିବି କବିତା ବହି।
ମୋ ଗାଁଟି ଜନ୍ମ ମାଟି ଭାରି ଛୋଟିଆ,
ଚାରିବାଟିଆ ନାଁଟି ତାର ଚମ୍ପାଧର, ଝରଇ ଝର ଧର ଧର ଫୁଟେ ସୁନ୍ଦର ଚମ୍ପା ଫୁଲ, ସ୍ନେହ ତାର ସଂସାରେ ସାର, ସରଗୁ ବଳି କରିଲେ ଅଳି ପୁରାଏ ତାହା ସବୁରି ସାହା, ଗାଁ ତ ଗାଁ ମାଟି ମା। ସବୁଜ କ୍ଷେତ କେଡ଼େ ମହତ, ଦକ୍ଷିଣ ଦିଗେ ଅତି ସୋହାଗେ, ଅଳକା ନଈ ଯାଉଛି ବହି, ହସି ହସିକା ଭାରି ରସିକା, ତାରି ଜଳେ ସାଥୀଙ୍କ ମେଳେ, ଖେଳିଛି ଖେଳ କରିଛି ଗୋଳ, ତଥାପି ଆହା କେତେ ସେ ସାହା। ବସନ୍ତ ଆସେ ଗାଁଟି ହସେ, ଫୁଲ ଫୁଟଇ ବାସ ଛୁଟଇ, କୋଇଲି ଡାକେ ମନ ପୁଲକେ, ବାଗ ବଗିଚା ଭାରି ଫରଚା, ଫଳ ଫଳଇ ମନ ମୋହଇ, ଆମରି ଲାଗି ସବୁ ବରଗି, ଯୋଗାଏ ଆଣି ଅନ୍ତର ଜାଣି, ଆମରି ଗାଁ ମା ଆମରି ସାହା, ଆମରି ଗାଁ ମାଟି ମା। ସବୁ ସଞ୍ଜରେ ଅତି ଖଞ୍ଜରେ ଭାରି ନିକୁଟି କୁନି ବୋହୂଟି, ବଳିତା ଜାଳେ ମୁଣ୍ଡିଆ ମାରେ, ଚଉରା ମୂଳ ପୋଖରୀ କୂଳ ସବୁଠି ତାର କୋଟି ଜୁହାର, ମା ଲୋ ମା ହୁଅ ତୁ ସାହା, ମୋ ଦେଶ ହସୁ ଯଶ ବରସୁ, ତୁଇ ମୋ ଗାଁ ତୁଇ ମୋ ମା, ସବୁଠି ହୁଅ ସବୁରି ସାହା।
ଆଉଥରେ ଆସ ତୁମେ କୃଷ୍ଣ, ପୃଥିବୀକୁ ଆଉଥରେ ଆସ ତୁମେ କୃଷ୍ଣ, ତୁମର ଆସିବା ମାତ୍ର ଥରଟିଏ ନିହାତି ଲୋଡ଼ା, କରିବାକୁ ଧର୍ମର ବିଚାର, ବାନ୍ଧିବାକୁ ଖୋଲା ଥିବା ହୁଡ଼ା। ଗଣଧର୍ଷିତା ହୋଇ ଘୁରି ବୁଲେ ଆଜିର ଦ୍ରୌପଦୀ, ପାଣ୍ଡବଙ୍କ ମା କୁନ୍ତୀ ପାଇଁ ଏଠି ବନ୍ଦ ଅଟେ ଘର ଚୌପଦୀ। ଥରୁଟିଏ ମାତ୍ର ଦେଖିଯାଅ କୃଷ୍ଣ, ପାଞ୍ଚାଳୀ ଏବେ ବି କାନ୍ଦୁଛି, ଛାତିରେ ଜଳୁଛି ତାର ପ୍ରତିଶୋଧର ଲେଲିହାନ ଶିଖା। ଧର୍ମରାଜ ଏ ଯୁଧିଷ୍ଠିର ଏସବୁ ନୀରବେ ଦେଖୁଛି, ଧର୍ମରାଜ ଯୁଧିଷ୍ଠିର ଏସବୁ ନୀରବେ ଦେଖୁଛି। ଧର୍ମ ପାଇଁ ନୀତି ପାଇଁ ସେ ଗୋଟେ ମାଦଳ ସାଜିଛି। ମହାପ୍ରତାପୀ ଭୀମ ଆଜି ହୋଇ ଅସହାୟ, ଆଉ ଏକ ପ୍ରେମିକା ଖୋଜୁଛି। ଅର୍ଜୁନ ଏଠି ପାଲଟିଛି ଭୀରୁ, ଏତେ ସବୁ ଥାଇ ବୀର ପତି କୃଷ୍ଣ ଆଜି ଧର୍ଷିତା ହେଉଛି। ଦୁର୍ଯ୍ୟୋଧନ ମାନେ ଏଠି କରନ୍ତି ବଢ଼େଇ, ଧନ ଆଉ କ୍ଷମତା ପାଇଁ ହୁଏ ଏଠି ନୀତି ରକ୍ତାକ୍ତ ଲଢ଼େଇ। ଏ ଯୁଦ୍ଧରେ ପ୍ରତିଦିନ ଜୟୀ ହୁଏ ଦୁଶାସନ, ଏ ଯୁଗ ଗାନ୍ଧାରୀ ତାଙ୍କୁ କରେ ସମର୍ଥନ। ଏଥିପାଇଁ ହେ କୃଷ୍ଣ, ପୃଥିବୀକୁ ଆଉ ଥରେ ଆସି କର ତୁମେ ଲୀଳା, ଦେଖିଯାଅ କେତେ ଦ୍ରୌପଦୀ ତୁମ ପାଇଁ କରନ୍ତି ପ୍ରତୀକ୍ଷା, କେତେ ଦ୍ରୌପଦୀ ତୁମ ପାଇଁ କରନ୍ତି ପ୍ରତୀକ୍ଷା।
ଉତ୍ତର ମେଘମଲ୍ହାର ସବୁଠି ଜେଲଖାନା। ସ୍ୱାଧୀନ ହେଇଛୁ ସତ, ଛିଣ୍ଡି ନାହିଁ ବନ୍ଧନ ବେଡ଼ି, ସୁକୁମଳ ଆର୍ତ୍ତନାଦେ ସ୍ତନବନ୍ଧୁ ଶିଶୁ ପଡ଼େ ଶୋଇ। ସ୍ୱାଧୀନ ହେଇଛୁ ସତ, ଛିଣ୍ଡି ନାହିଁ ବନ୍ଧନ ବେଡ଼ି। ଆସନ୍ତୁ ଶୁଣିବା ବିପ୍ଳବର କବିତା, ବିଦ୍ରୋହର କବିତା, ରଶ୍ମିତା ନାୟକଙ୍କର କବିତା, ଯିଏ ମୋ ସହ ସଂଯୋଜନା କରୁଥିଲେ, ଶବ୍ଦରେ ଶବ୍ଦରେ ଫୁଲମାଳ ଗୁନ୍ଥୁଥିଲେ, କବୟିତ୍ରୀ ରଶ୍ମିତା ନାୟକ। କବିତା ଶୀର୍ଷକ ସ୍ୱାଧୀନ ଭାରତେ ଆମେ ଅରୁଣ, ଆମେ ତରୁଣ। ସ୍ୱାଧୀନ।
ଜୟ ଜଗନ୍ନାଥ। ମୋ କବିତାର ଶୀର୍ଷକ ସ୍ୱାଧୀନ ଭାରତେ ଆମେ ଅରୁଣ। ସ୍ୱାଧୀନ ଦେଶର ସନ୍ତାନ ଆମେ, ଆମେ ନୋହୁଁ ପରତନ୍ତ୍ର। ଇଚ୍ଛା ମତେ ଏଠି ହସିବୁ ନାଚିବୁ ଗାଇ ନୂଆ ସକାଳର ଗୀତ। ନୂଆ ଭାରତର ଅରୁଣ ଆମରେ ନୂଆ ଆଶାକୁ ଧରି ବିଛୁରି ଦେବୁ ଶୁଭ୍ର ଆଲୋକ ସପନକୁ ସତ କରି, ସପନକୁ ସତ କରି। କାଲାମ କୁହନ୍ତି ସ୍ୱପ୍ନ ଦେଖିଲେ କାମରେ ଦେଖାଅ କରି, ସପନ ନଥିଲେ ମଣିଷଟେ ଏଠି ଆଗକୁ ପାରେ ନା ମାଡ଼ି, ଆଗକୁ ପାରେ ନା ମାଡ଼ି। ଗାନ୍ଧୀଙ୍କର ଏଠି ସତ୍ୟ ଅହିଂସା ଆଉ କାମେ ଆସେ ନାହିଁ। ସେ ଅସ୍ତ୍ରରେ ଆଜି କାହାରି ଆଖିରୁ ଲୁହ ଟିକେ ଲିଭେ ନାହିଁ, ଲୁହ ଟିକେ ଲିଭେ ନାହିଁ। ଯୁଗ ଦେଖି ଆମେ ଅସ୍ତ୍ର ଦେଖିବା ଯାହା ନ ଜାଣନ୍ତି କେହି, ଯୁଦ୍ଧ ପରିବର୍ତ୍ତେ ଶାନ୍ତି ମୈତ୍ରୀ ପ୍ରୀତି ବିରଜାଉ ଏହି ମହି। ଆସ ହେ ତରୁଣ ଅରୁଣ ସକଳ ନ ଶୋଇ ଉଠରେ ଜାଗି, ଆମେ ଶିଳ୍ପୀ କଳାକାର କବି ଧରି ସୃଜନର ଛବି, ଧରି ସୃଜନର ଛବି, ଧରି ସୃଜନର ଛବି। ଧନ୍ୟବାଦ। ଆଜିର ଏହି କବିତା ଆସରର ଶେଷ କବିତା ଆମେ ଶୁଣିବା, ଯାହାଙ୍କର ଶବ୍ଦ ମୂର୍ଚ୍ଛନା ଏହି ପରିବେଶକୁ ଗୁଞ୍ଜରିତ କରୁଥିଲା, ସେଇ ଯୁବ କବି। ନଦୀ ଭୁଲିଲାଣି ବେଣୀ। ତାହେଲେ ଆସନ୍ତୁ, ଯିଏକି ପ୍ରକୃତିକୁ ଭଲ ପାଉଥିବା କବି, ଆଜିର ଏଇ ଯୁବକବି ଆମର, ଶୁଣିବା ସେଇ ଦୁଃଖ, ଦୟା ନଦୀର ଦୁଃଖ, ତାଙ୍କରି କଣ୍ଠରୁ ଦୟା ନଦୀର ଦୁଃଖ ଆସନ୍ତୁ ଶୁଣିବା।
ଦୟା ନଦୀର ଦୁଃଖ। ଏମିତି ଗୋଟେ ଗାଁରେ ମୁଁ ରହେ, ଯେଉଁଠି ସବୁ ନିର୍ଦ୍ଦୟ ଦୃଶ୍ୟକୁ ସାମ୍ନା କରିଥିଲା ଦୟା ନଦୀ ବହେ। ଦୟା ନଦୀ କୂଳରେ ମୋର ଘର। ଦୟା ନଦୀର ପାଣି ଦୂଷିତ ହେଇଯାଇଛି, ଆପଣମାନେ ସମସ୍ତେ ଜାଣନ୍ତି। ଚହଲା ପାଣିରେ ମୁହଁ ଦେଖୁନାହିଁ ଚତୁରୀ ନଣନ୍ଦ ଆଉ, ତୁଠ ପଥରରେ ପାଦ ପଖାଳୁନି କୂଳ ଭୁଆସୁଣୀ ବୋହୂ। ଚହଲା ପାଣିରେ ମୁହଁ ଦେଖୁନାହିଁ ଚତୁରୀ ନଣନ୍ଦ ଆଉ, ତୁଠ ପଥରରେ ପାଦ ପଖାଳୁନି କୂଳ ଭୁଆସୁଣୀ ବୋହୂ। ନଦୀ ଭୁଲିଲାଣି ନାଉ, ନଦୀ ଭୁଲିଲାଣି ନିର୍ମଳ ତୁଠ, ଭୋଦୁଅ ଖୁଦୁରୁ କୁଣି, କୁଆଁର ପୁନେଇ ଜହ୍ନ ଭୁଲିଲାଣି କାଶତଣ୍ଡି ଫୁଲ ବେଣୀ। ନଦୀ ଭୁଲିଲାଣି ନିର୍ମଳ ତୁଠ, ଭୋଦୁଅ ଖୁଦୁରୁ କୁଣି, କୁଆଁର ପୁନେଇ ଜହ୍ନ ଭୁଲିଲାଣି କାଶତଣ୍ଡି ଫୁଲ ବେଣୀ। ଗଙ୍ଗାଠୁ ବେଶୀ ପୁଣ୍ୟ ମୋ ପାଇଁ ମୋ ଗାଁ ଗଙ୍ଗୁଆ ଧାର, ସାତ ଦରିଆର ଶୋଭାଠୁ ସୁନ୍ଦର ମୋ ଗାଁ ଦୟା ନଦୀ ତୀର। ଗଙ୍ଗାଠୁ ବେଶୀ ପୁଣ୍ୟ ମୋ ପାଇଁ ମୋ ଗାଁ ଗଙ୍ଗୁଆ ଧାର, ସାତ ଦରିଆର ଶୋଭାଠୁ ସୁନ୍ଦର ମୋ ଗାଁ ଦୟା ନଦୀ ତୀର। ଲୁହ ଢାଳେ ଆଜି ଗଙ୍ଗୁଆ ଧାର, ଲୁହ ଢାଳେ ଆଜି ଦୟା, ମଣିଷ ରକତେ ନର୍ଦ୍ଦମା ମୋର କଲାଣି ଠିଆ। ଲୁହ ଢାଳେ ଆଜି ଗଙ୍ଗୁଆ ଧାର, ଲୁହ ଢାଳେ ଆଜି ଦୟା। ଲୁହ ଢାଳେ ଆଜି ଲକ୍ଷେ ଫଗୁଣ ମହକର ବହୁ ଦୀପ, ଲୁହ ଢାଳେ ଆଜି ଧଉଳି ପାହାଡ଼ ଶାନ୍ତିର ଶିଳାସ୍ତୂପ। ଲୁହ ଢାଳେ ଆଜି ଲକ୍ଷେ ଫଗୁଣ ମହକର ବହୁ ଦୀପ, ଲୁହ ଢାଳେ ଆଜି ଧଉଳି ପାହାଡ଼ ଶାନ୍ତିର ଶିଳାସ୍ତୂପ। ହଜି ତ ଗଲାଣି ମାଟି କୋଟାଳର ଛନ୍ଦ ଚପଳ ଛବି, କାଚ କଂକ୍ରିଟ ପଥର ଆଁରେ ଐତିହ୍ୟ ଯାଏ ଡୁବି। ହଜି ତ ଗଲାଣି ମାଟି କୋଟାଳର ଛନ୍ଦ ଚପଳ ଛବି, କାଚ କଂକ୍ରିଟ ପଥର ଆଁରେ ଐତିହ୍ୟ ଯାଏ ଡୁବି। ଭାଷଣରେ ନୀତି ମେଘ ମହ୍ଲାର, ଭାଷଣରେ ନୀତି ମେଘ ମହ୍ଲାର, ମା ମା ମାଟି ମାଟି। ହଜାର ହଜାର ନଈ କୂଳ ଗାଁ ହଜିଲେଣି ମଥା ପିଟି, ଭାଷଣରେ ନୀତି ମେଘ ମହ୍ଲାର, ମା ମା ମାଟି ମାଟି। ଭୁବନେଶ୍ୱର ତୁ ଦେଇକି ପାରିବୁ ନଈ କୂଳ ଗାଁଟିଏ, ଭୁବନେଶ୍ୱର ତୁ ଦେଇକି ପାରିବୁ ନଈ କୂଳ ଗାଁଟିଏ, କଲମ ମୁନରେ ଝାଳ ରକ୍ତରେ ଜୀବନ ଯେଉଁଠି ଲୁହ। ଭୁବନେଶ୍ୱର ତୁ ଦେଇକି ପାରିବୁ ନଈ କୂଳ ଗାଁଟିଏ, ନଈ କୂଳ ଗାଁ।
ଏଇ ସମୟ ଉପଯୋଗୀ କବିତା, ବର୍ଷାର କବିତା ନେଇ ଆସିଛନ୍ତି ଅଧ୍ୟାପିକା ଆରତୀ ସେନ ମହୋଦୟା। ବର୍ଷା ଯାଉଛି ଲୁହି, ବର୍ଷା ଯାଉଛି ଲୁଚି ବର୍ଷା।
କବିତାର ଶୀର୍ଷକ ବର୍ଷା ଯାଇଛି ଲୁଚି। ଶ୍ରାବଣ ମାସଟା ଅଧୁରା ହେଲାଣି, ତପ୍ତ ହେଉଅଛି ଧରା। ବର୍ଷା ରାଣୀ ଖେଳେ ଲୁଚକାଳି ଖେଳ, ବର୍ଷା ରାଣୀ ଆଜି ଖେଳେ ଲୁଚକାଳି ଖେଳ। ଏବେ ବି ନିଦ, ଏବେ ବି ନିଦରେ ତପ୍ତ ହୁଏ ମନ, ତପ୍ତ ହୁଏ ମନ। କେତେ ଅଭିମାନ ମନରେ ରଖିଛୁ ମୌସୁମୀ ସାଥେ ତୁହି, ଅତିକ୍ରାନ୍ତ ହେଲା, ଅତିକ୍ରାନ୍ତ ହେଲା ଦୁହିଁଙ୍କ ସମୟ, କାହିଁ ତୁମେ ଦେଖା ନାହଁ, କାହିଁ ତୁମେ ଦେଖା ନାହଁ। ବିଲବାଡ଼ି ଫାଟି ଆଁ କଲାଣି, ବିଲବାଡ଼ି ଫାଟି ଆଁ କଲାଣି, ମଞ୍ଜି ଘରେ ରଖି ଚାଷୀ। ଆକୁଳେ ଚାହିଁ ସେ ଆକାଶକୁ କହେ, ମେଘରେ ମେଘ ଦେ ବରସି, ମେଘରେ ମେଘ ଦେ ବରସି। ଶୁଷ୍କ ପଡ଼ିଲାଣି ନଦୀ ପୁଷ୍କରିଣୀ, ଭାଲେଣି ଜଳ, ଭାଲେଣି ପଡ଼ିଲା ଜୀବନ ଜଳ ଅଭାବ, କିପରି ବଞ୍ଚିବେ ଜଳ ବିନା ଭବେ। ଧରା ଯେ ମରୁ ପ୍ରାନ୍ତର, ଧରା ଯେ ମରୁ ପ୍ରାନ୍ତର, ଜଳ ବିହୁନେ ହାହାକାରମୟ, ମରୁ ନ ହୁଅଇ ଗୋଡ଼ କାଢ଼ି। ଭୁଲିଗଲୁ କିମ୍ବା ବର୍ଷା ରାଣୀ, ଭୁଲିଗଲୁ କିମ୍ବା ବର୍ଷା ରାଣୀ, ଆମରି ରାଜ୍ୟକୁ ମନେ କଲୁ ରାଗ ରୋଷ, ମନେ କଲୁ ରାଗ ରୋଷ। ଆକୁଳେ ଡାକୁଛି ସର୍ବେ ଜୀବକୁଳ, ଆକୁଳେ ଡାକୁଛି ସର୍ବେ କୂଳେ ଜୀବ, ଏ ରାଜ୍ୟେ ଟୋପାଏ ବରଷ, ଏ ରାଜ୍ୟେ ଟୋପାଏ ବରଷ, ସବୁଜିମାମୟ, ସବୁଜିମାମୟ ହେଉ ଏ ଧରଣୀ।
ମୋ କବିତାର ଶୀର୍ଷକ ରହିଛି ମୋ ସ୍ମୃତି ହୋଇ। ରତ୍ନ ଚୂଡ଼ା ନଈ ଆର ପଟେ ଯେବେ ମାମୁଁ ଘର ଗାଁ ଦିଶେ, କେଜାଣି କାହିଁକି ଆମ ଗାଁ ଗୋଧୂଳି ଫଗୁଣ ଫଗୁଣ ବାସେ, ଫଗୁଣ ଫଗୁଣ ବାସେ। ପାଛା ଦିନେ ଦିନେ ଲେଖିଥିଲି ଯେଉଁ, ପାଛା ଦିନେ ଦିନେ ଲେଖିଥିଲି ଯେଉଁ ଭଙ୍ଗା ସିଲଟର ଭାଷା, ଭଙ୍ଗା ସିଲଟର ଭାଷା, ସେ ଭାଷା ହେଉଛି ମଉଳା ମନରେ, ସେ ଭାଷା ଦେଇଛି ମଉଳା ମନରେ ଜିଇବାର ନୂଆ ଆଶା, ଜିଇବାର ନୂଆ ଆଶା। ଆଶା ବାରି ପ୍ରିୟ ରତ୍ନଚୂଡ଼ା ଗାଉଥିଲା କେବେ, ଆଷାଢ଼ର ଆଶା ବାରି କୂଳ ଲଙ୍ଘି କେବେ କୂଳଟା ସାଜିଣ ଦେଉଥିଲା ବାର ଜାରି, ଦେଉଥିଲା ବାର ଜାରି। ବିତିଥିଲା ମୋର ଧୂଳି ଖେଳ ଦିନ ସେଇ ନଈ ପଠା ଘରେ, ସେଇ ନଈ ପଠା ପରେ। ବିତିଥିଲା ମୋର ଧୂଳି ଖେଳ ଦିନ ସେଇ ନଈଠାରେ, ସେଇ ନଈ ପଠା ଠାରେ ସୋରିଷ ଫୁଲର ହାଟରେ କେବେ ତ ଦୋଳି ବର।